ଭୁବନେଶ୍ୱର ସ୍ଥିତ ଆଇଗିଣିଆରେ ଏକ ଲାଇଟ୍ ସାଉଣ୍ଡ ଦୋକାନରେ ନିଆଁ ଲାଗିଯାଇଛି, ଯାହାଫଳରେ କି ବର୍ତ୍ତମାନ ଲକ୍ଷାଧିକ ସମ୍ପତ୍ତି ସେଠାରେ ନଷ୍ଟ ହୋଇଯାଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଆଁ ଲିଭାଇବା ପାଇଁ ଦୀର୍ଘ 2.5 ଘଣ୍ଟା ହେଲାଣି ଲଗାତାର ସେମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ସେମାନେ ଆୟତ୍ତ କରିପାରୁନାହାନ୍ତି। ଫିଲ୍ଡରେ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଲଗାତାର ଭାବେ ରହିଛନ୍ତି, ଏହି ଖବର ଉପରେ ନଜର ରଖିଛନ୍ତି। ତେବେ ଅର୍ଚ୍ଚନା, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବା ପାଇଁ ଚାହିଁବେ। ଅର୍ଚ୍ଚନା, ଯେମିତି ଆପଣ ଦୃଶ୍ୟ ଦେଖାଉଥିଲେ କିଛି ସମୟ ପୂର୍ବରୁ ଯେ ଲଗାତାର ଭାବେ ଯେଉଁ ଅଗ୍ନିଶମର ଅଧିକାରୀମାନେ ରହିଛନ୍ତି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି, 2.5 ଘଣ୍ଟା ହେଲାଣି ସେମାନେ ପରିଶ୍ରମ କରିଛନ୍ତି। ଯେହେତୁ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସେମାନେ, ତେଣୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଆଉ କେତେ ସମୟ ଅର୍ଚ୍ଚନା ଲାଗିବ, ଏହାରି ଭିତରେ କିଛି ପ୍ରତିକ୍ରିୟା ଆସିପାରୁଛି କି ଅର୍ଚ୍ଚନା?
ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଚାହିଁବି ଯାହା ସଦ୍ୟତମ ସୂଚନା ଆମ ପାଖରେ ଆସି ହସ୍ତଗତ ହେଉଛି ଯେ ନିଆଁ ବର୍ତ୍ତମାନ ଲିଭି ସାରିଛି ବୋଲି ଯାହା ସୂଚନା ଆସୁଛି, କିନ୍ତୁ ଉପରେ ଏ ପର୍ଯ୍ୟନ୍ତ ବି ଧୂଆଁମୟ ପରିସ୍ଥିତି ରହିଛି। ଏବଂ ଆପଣ ଦେଖିପାରୁଥିବେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ଚେଷ୍ଟା ତାଙ୍କର ଜାରି ରଖିଛନ୍ତି। ଯେହେତୁ ଆପଣଙ୍କୁ ଯୋଉ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଆମକୁ ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯିଏ ଏଠାରେ କାର୍ଯ୍ୟ କରନ୍ତି, ଯୋଉ ମହିଳାମାନେ ପାଖାପାଖି 10 ବର୍ଷରୁ ଅଧିକ ସମୟ ଧରି ଏଇ ଗୋଦାମରେ କାମ କରୁଛନ୍ତି, ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ପାଖାପାଖି 15 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ରହିଥିଲା ୟା ଭିତରେ ଏବଂ ଅଚାନକ କରି ସନ୍ଧ୍ୟା 5:30 ସମୟରେ ଅଚାନକ ଭାବରେ ୟା ଭିତରେ ଯାହା ସେ ସୂଚନା ଦେଉଥିଲେ ଗୋଟିଏ ସାଉଣ୍ଡ ହେଲା, କିଛି ଗୋଟେ ଫୁଟିବାର ସାଉଣ୍ଡ ହେଇଥିଲା ଏବଂ ତା ପରେ ପରେ ହିଁ ସେମାନେ ଦେଖିଥିଲେ ଯେ ପଛ ପାଖରେ ଅଚାନକ ଅଗ୍ନି ସଂଯୋଗ ହେଇଯାଇଛି ଏବଂ ନିଆଁ ଜଳିବା ଆରମ୍ଭ ହୋଇଛି। ଅଗ୍ନିଶମ ବାହିନୀର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଲଗାତାର ଭାବେ ଏ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛନ୍ତି ଏବଂ ଚେଷ୍ଟା ଜାରି ରଖି ଆପଣଙ୍କୁ କହିପାରିବି ଯେ ନିଆଁ ଲିଭେଇବା ପାଇଁ ସେମାନେ ଉଦ୍ୟମ କରୁଥିଲେ, କିନ୍ତୁ ଯାହା ସଦ୍ୟତମ ସୂଚନା ଆସୁଛି ଯେ ନିଆଁ ପ୍ରାୟ ଲିଭି ସାରିଛି, କିନ୍ତୁ ତା ଭିତରେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କହିବି ଯେହେତୁ 2.5 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲାଗିଥିଲା, ତେଣୁ ତାକୁ ଚେଷ୍ଟା ଜୋରସୋରରେ କରାଯାଉଥିଲା। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଆପଣ ଥିଲେ ଆ ଭିତରେ ଏବଂ ଏଇଠି ଆପଣ କାମ କରୁଛନ୍ତି, କେତେବେଳେ କେଉଁଭଳି ଭାବରେ ଫାଟି ମାନେ କଣ ସାଉଣ୍ଡ ଶୁଣିଲେ ଟିକେ କହିବେ କି?
ଆମେ ତ ଯୋଉ ପୁରା ଢୋ କିନା ସାଉଣ୍ଡ ଶୁଣିଲୁ ପୁରା, କିନ୍ତୁ ପୁରା ପଛପଟ ଦେଖିଲା ପୁରା ନିଆଁ ପୁରା ଜୋରେ ହିଁ ଜଳୁଛି। ବୋଧେ ସର୍ଟ ସାର୍ଟ ବୋଧେ କଣ ହେଇଛି ପଛପଟୁ। ଆମେ ତ ଆଗରେ ହିଁ ଥିଲୁ ନା, ପୁରା ଆମର ହଲ୍ ଆଗକୁ ପୁରା ପଳେଇ ଆସିଥିଲୁ।
କେତେ ଲୋକ ଥିଲେ ଭିତରେ ସେ ସମୟରେ?
ଭିତରେ ମିନିମମ୍ 10 15 ପ୍ଲସ୍ ପାଖାପାଖି ଥିଲେ।
ହଠାତ କଣ ହେଲା, ନିଆଁ ଜଳିଲା?
ନିଆଁ ଜଳିଛି ଭିତରୁ। ତାପରେ ଆମେ ଧାଇଁ ଧରୁ ଆସିଲା ବେଳକୁ ସେ ପାଣି ଫାଣି ନେଇ ଢାଳିଲା ପକେଇଲା ବେଳକୁ ତମେ ନିଆଁ ବି ଲିଭେଇ ପାଇଲୁନି ଆମେ। ସବୁ ଲାଗିଗଲା ନିଆଁ ପୁରା ନଷ୍ଟ, ସବୁ ଜିନିଷ ନଷ୍ଟ ବି ହେଇଗଲା ଆମର।
କଣ କଣ ସାମଗ୍ରୀ ଥିଲା ଯେମିତିକି ତା ଭିତରେ?
ତା ଭିତରେ ବକ୍ସ, ଇନଷ୍ଟଲେସନ ସବୁ, ୱାଲ୍ ସ୍ପିକର, ସିଲିଂ ସ୍ପିକର, ସାର୍ପି, ଲେଜର ଆଉ ସବୁ ଇତ୍ୟାଦି ସବୁ ଜିନିଷ ସବୁ ଥିଲା ବି। ମିନିମମ୍ 15 କୋଟି କିମ୍ବା 20 କୋଟି ପାଖାପାଖି ଜିନିଷ ସବୁ ଥିଲା।
ବଡ ହଲଟେ ଥିଲା ନା ଭିତରେ କିଛି ପାର୍ଟିସନ କରିଥିଲେ କୋଉଥିପାଇଁ ନିଆଁ ବଢିଥିଲା?
ନାଇଁ, ପୁରା ପୁରା ବଡ ହଲ୍। ଆସନ୍ତୁ ଦେଖିବେ ଯଦି ଦେଖିପାରନ୍ତି।
ରୂପରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଅଗ୍ନିଶମ ବାହିନୀ ପକ୍ଷରୁ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ନିଆଁ ଲିଭି ସାରିଛି, କିନ୍ତୁ ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଯେ ଗୋଦାମ ମଧ୍ୟରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଆପଣ ଦେଖିପାରୁଥିବେ ପାଣି ମଧ୍ୟ ଲଗାତାର ଭାବରେ ଅଗ୍ନିଶମ ବାହିନୀ ତରଫରୁ ଯେହେତୁ ଚେଷ୍ଟା ଜାରି ରହିଥିଲା ଏବଂ 2.5 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବାହିନୀ ତରଫରୁ ଚେଷ୍ଟା ଚାଲିଥିଲା ଅଗ୍ନିକୁ ଲିଭେଇବା ପାଇଁ ଏବଂ 20ରୁ ଅଧିକ ଅଧିକାରୀ ମଧ୍ୟ ୟା ମଧ୍ୟରେ ରହିଥିଲେ ଏବଂ ଯେଉଁ ସୂଚନା ଆମକୁ ମିଳୁଥିଲା ଯେ କେବଳ ଇଲେକ୍ଟ୍ରୋନିକ ସାମଗ୍ରୀ ରହିଥିଲା ଏବଂ ଏଇ ଗୋଦାମ ମଧ୍ୟରେ ଏବଂ ବଡ ହଲଟିଏ ରହିଥିଲା। ପଛ ପାର୍ଶ୍ୱରୁ ଅଚାନକ କିଛି ଫୁଟିବା ବା ଫାଟିବାର ସାଉଣ୍ଡ ଆସିଥିଲା ଏବଂ ତା ପରେ ପରେ ହିଁ ଦେଖିଲା ବେଳକୁ ଆଖି ଆଗରେ ସବୁ କିଛି ହୁତୁ ହୁତୁ ହୋଇ ଜଳିଗଲା।